ଭଗବାନ ଆମକୁ ଅନେକ ଦୁର୍ଲଭ ଉପହାର ଦେଇଛନ୍ତି। ଏଥିରୁ ପ୍ରେରଣା ନେଇ ଅନେକ ସମୟରେ ମଣିଷ ଏପରି କିଛି ରଚନା କରିଥାଏ, ଯାହା ପ୍ରଶଂସା ଈଶ୍ୱର ବି କରୁଥିବେ ନିଶ୍ଚୟ। ମନୁଷ୍ୟର କଳ୍ପନା, ପରିଶ୍ରମ ଏବଂ ସୃଜନଶୀଳତାର ଏଭଳି ଏକ ଅନନ୍ୟ ଉଦାହରଣ ହେଉଛି ଭିଏତନାମର ଗୋଲ୍ଡେନ୍ ବ୍ରିଜ୍, ଯାହାର ଫଟୋ ସୋସିଆଲ ମିଡିଆରେ ମଧ୍ୟ ଆପଣ ଦେଖିଥିବେ। ଏହାକୁ ଦେଖିଲେ ଲାଗେ ସତେ ଯେପରି ଏହି ବ୍ରିଜକୁ ନିଜ ହାତରେ ଧରି ରଖିଛନ୍ତି। ସେଥିପାଇଁ ଏହାର ନାଁ ରହିଛି ହ୍ୟାଣ୍ଡସ୍ ଅଫ୍ ଗଡ୍। ପଥରରେ ତିଆରି ଏହି ହାତର ଅଦ୍ଭୁତ କାରିଗରୀ ଏବଂ କଳାକୁ ଦେଖିଲେ ଜୀବନ୍ତ ମନେ ହୁଏ। ଏହାର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯାଉଥିବା ଲୋକେ ଏହାକୁ ଚାହିଁ କିଛି ସମୟ ଅଟକି ଯାଆନ୍ତି, ଯେଉଁଥିପାଇଁ ଭିଏତନାମରେ ଥିବା ଏହି ଗୋଲ୍ଡେନ୍ ବ୍ରିଜକୁ ଦେଖିବା ପାଇଁ ବହୁତ ଦୂରରୁ ଲୋକ ଆସିଥାନ୍ତି। ସମୁଦ୍ର ପତନରୁ ପ୍ରାୟ 1400 ମିଟର ଉର୍ଦ୍ଧ୍ୱରେ ଥିବା 150 ମିଟର ଲମ୍ବା ଏହି ପୋଲରୁ ପାହାଡ଼ ଏବଂ ଜଙ୍ଗଲ ଉପଭୋଗ କରିହୁଏ, ଯାହା ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ପ୍ରକୃତି କୋଳରେ ଈଶ୍ୱରଙ୍କ ହାତରେ ଥିବା ପ୍ରତୀତ ହୁଏ ଏହି ବ୍ରିଜ, ଯାହା ମନକୁ ଆନନ୍ଦ ଦେଇଥାଏ। ଏହି ହାତଟିକୁ ପଥର ରଙ୍ଗରେ ରଙ୍ଗାଯାଇଛି, ଯାହା ପାହାଡ଼ର ଚଟାଣରୁ ବାହାରୁଥିବାର ଜଣାପଡ଼ିଛି। ଏହି ହାତଟି ଖୁବ୍ ମଜବୁତ ଭାବେ ତିଆରି ହୋଇଛି, ଯାହା ଷ୍ଟିଲ୍ ମେସ୍ ଏବଂ ଫାଇବର ଗ୍ଲାସରେ ତିଆରି କରାଯାଇଛି। ଏହା ସହ ଏହି ହାତରେ କୃତ୍ରିମ ଘାସ ମଧ୍ୟ ଲଗାଯାଇଛି, ଯାହା ପାଖରେ ଥିବା ଜଙ୍ଗଲର ଏକ ଅଂଶ ଭଳି ଦେଖାଯାଉଛି। Bureau report, NNS Odia.